ମିଥ୍ୟା ପ୍ରଲୋଭନ ଦେଖାଇ ନିରୀହ ଲୋକମାନଙ୍କୁ ଠକୁଥିବା ତଥା ଧର୍ମାନ୍ତୀକରଣ କରୁଥିବା ବ୍ରଜିନ୍ଦର ସିଂ ଓ ତାଙ୍କର ସହଯୋଗୀ ତଥା ବଲିଉଡ ଅଭିନେତ୍ରୀ ରାକ୍ଷୀ ସାୱନ୍ତଙ୍କ ନାମରେ ବଡ଼ ଅଭିଯୋଗ ଆଣିଛି ହିନ୍ଦୁ ସେନା। ଏଥିସହ ବଲାଙ୍ଗୀରରେ କରୁଥିବା କାର୍ଯ୍ୟକ୍ରମ ବନ୍ଦ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଗିରଫ କରିବା ଦାବି କରିଛି ସାମାଜିକ ସଂଗଠନ ହିନ୍ଦୁ ସେନା। ସଂଗଠନର ସଦସ୍ୟମାନେ କଟକ ବକ୍ସିବଜାରଠାରେ ଥିବା ଓଡ଼ିଶା ପୋଲିସ ମୁଖ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ଦେଇଛନ୍ତି। ଏଥିସହିତ ହିନ୍ଦୁ ସେନାର କର୍ମୀମାନେ ଆହ୍ୱାନ କରିଛନ୍ତି ଯେ ଯଦି ବ୍ରଜିନ୍ଦର ସିଂ ହାତ ମାରିକି ଅସାଧ୍ୟ ରୋଗ ଭଲ କରିଦେଉଛନ୍ତି, ତେବେ କଟକ ବଡ଼ ମେଡିକାଲ ଆସି ରୋଗୀମାନଙ୍କୁ ଭଲ କରିଦିଅନ୍ତୁ।
ଦେଖନ୍ତୁ, ଆପଣ ଜାଣିଥିବେ ବଜିନ୍ଦର ସିଂ ନାମକ ଏକ ଠକ ଢୋଙ୍ଗି, ଯିଏକି ନିଜକୁ ଯୀଶୁଖ୍ରୀଷ୍ଟଙ୍କ ଦାୟାଦ ବୋଲି କହୁଛି। ସେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଧର୍ମାନ୍ତୀକରଣ କରାଇବା। ଆମର ଯେଉଁ ହିନ୍ଦୁ ଧର୍ମର ଅଛନ୍ତି ସବୁ ନିରୀହ ଜନସାଧାରଣ ସବୁ ରହିଲେ, ସରଳ ଲୋକ, ଆଦିବାସୀ ଲୋକ, ସେମାନଙ୍କୁ ତା ଜାଲରେ ଫସାଇ ମିଥ୍ୟା ପ୍ରତିଶ୍ରୁତିମାନ ଦେଇ ଧର୍ମାନ୍ତୀକରଣ କରିବା ତାର ମୁଖ୍ୟ ଉଦ୍ଦେଶ୍ୟ। ସେ 26 ତାରିଖ, 27 ତାରିଖ ଏ କାର୍ଯ୍ୟକ୍ରମ ବଲାଙ୍ଗୀରରେ ବଡ଼ କାର୍ଯ୍ୟକ୍ରମ ରଖିଛନ୍ତି। ଆଦିବାସୀ ନିରୀହ ଯେଉଁ ଜନସାଧାରଣ ରହିଲେ ବଲାଙ୍ଗୀର, ତାଙ୍କୁ କେମିତି ସେମାନେ ଧର୍ମାନ୍ତୀକରଣ କରିବେ। ତ ସିଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ କହିବା କଥା ଯେତେ ସବୁ ଅଛନ୍ତି ରୋଗୀ, ବିଭିନ୍ନ ରୋଗରେ ପୀଡ଼ିତ, ସିଏ ସେମାନଙ୍କୁ ଛୁଇଁ ଦେଲେ ବା କ'ଣ କେମିତି ମାନେ ଯୀଶୁଙ୍କ ଧର୍ମ ଗ୍ରହଣ କଲା ପରେ ସେମାନେ ଭଲ ହେଇଯିବେ, ଏଇଭଳି ପ୍ରତିଶ୍ରୁତି ଦେଇ ତାଙ୍କୁ ଧର୍ମାନ୍ତୀକରଣ କରୁଛନ୍ତି। ଆମର କହିବା କଥା ହେଉଛି, ଯଦି ସେ ରୋଗ ଭଲ କରିଦେଉଛନ୍ତି, ତାହେଲେ ଆମର ବଡ଼ ମେଡ଼ିକାଲରେ ବହୁତ ରୋଗରେ ପୀଡ଼ିତ ହେଇକି ସାରା ରାଜ୍ୟରୁ ବହୁତ ରୋଗୀ ଅଛନ୍ତି। ତାହେଲେ ସେ ଆସନ୍ତୁ, ଏଠାରେ ରୋଗୀମାନଙ୍କୁ ଭଲ କରନ୍ତୁ, ତାହେଲେ ଆମେ ଜାଣିବୁ ସେ ଠିକ୍ କହୁଛନ୍ତି। ଯଦି ଏଭଳି ହୁଅନ୍ତା, ତାହେଲେ ଡାକ୍ତର କି ଆମର ଯେଉଁ ରହିଲା ଡାକ୍ତରଖାନା ମାନେ ଆମକୁ ଆବଶ୍ୟକତା ପଡ଼ନ୍ତା ନାହିଁ।
ଉଦ୍ଦେଶ୍ୟ ନେଇକି ଡିଜି ସାହେବଙ୍କୁ ଆସିଛୁ ଭେଟିବା ପାଇଁ, ତାର ମୁଖ୍ୟ କାରଣ ହେଲା, ଆପଣ ଜାଣିଥିବେ ଯେଉଁ ବଲାଙ୍ଗୀରରେ ଯେଉଁ ଗୋଟେ କାର୍ଯ୍ୟକ୍ରମ ଆଜି ହେବାକୁ ଯାଉଅଛି 26, 27, ସେ ଯେଉଁ ବିଜେନ୍ଦର ସିଂ ନାମକ ଜଣେ ବ୍ୟକ୍ତି, ସେ ଯେଉଁ ନିଜକୁ କହୁଛନ୍ତି ଯେ ମୁଁ ଜଣେ ଧର୍ମଗୁରୁ ଏବଂ ସେ ତାଙ୍କର ଯେଉଁ ପାୱାର, ସେ କହୁଛନ୍ତି ମୋର ଯେଉଁ ପାୱାର ଅଛି, ସେ ପାୱାର ବଳରେ ମୁଁ କ୍ୟାନ୍ସର ଏବଂ ଏଡ୍ସ ଭଳି ଅନେକ ରୋଗକୁ ମୁଁ ଭଲ କରିଦେଉଛି। ଆମର କହିବା କଥା, ଓଡ଼ିଶାରେ ସବୁଠୁ ବଡ଼ ହସ୍ପିଟାଲ ହେଲା ଏସ୍ସିବି। ସେଠି ଲକ୍ଷାଧିକ ସଂଖ୍ୟାରେ ଲୋକ ସାରା ରାଜ୍ୟରୁ, ସାରା ଭାରତବର୍ଷରୁ ଲୋକ ଆସୁଛନ୍ତି ସେଠି ଟ୍ରିଟମେଣ୍ଟ ହେବା ପାଇଁ। ତେଣୁ ଯଦି ତାଙ୍କର ଏତେ ରୋଗୀଙ୍କ ପ୍ରତି ଯଦି ଏତେ ସେ ଅଛି, ଯଦି ସେବା କରିବାର ମନୋବୃତ୍ତି, ସିଏ ତାହେଲେ ସେ ବଡ଼ ମେଡ଼ିକାଲକୁ ଆସନ୍ତୁ ନା। ସେଠି ତ ଅନେକ ରୋଗୀ ଅଛନ୍ତି, ସେ ଭଲ କରିକି ଯାଆନ୍ତୁ। ତାମାନେ ଏ ଯେଉଁ ଆଜି ବି ତାପରେ ଆଉ ଗୋଟିଏ ମୋର କୋଶ୍ଚିନ୍ ଉଠୁଛି ମନରେ ଯେ ଯଦି ସିଏ ଯେଉଁମାନଙ୍କୁ ଆଜି ସେ ଷ୍ଟେଜ୍ରେ ଭଲ କରିବେ, ସେମାନଙ୍କୁ ସମସ୍ତଙ୍କୁ ଅଣାଯାଇକରି ପୋଲିସ କଷ୍ଟଡି ଭିତରକୁ ଅଣାଯାଉ, ଯେଉଁମାନଙ୍କୁ ସେ ଆଜି ସେଇ ଷ୍ଟେଜ୍ରେ ଭଲ କରିବେ। କାରଣ ସେ ନିଶ୍ଚିନ୍ତ ସେଠି ସେ କିଛି ଲୋକଙ୍କୁ ଭଲ କରିବା ପାଇଁ ଷ୍ଟେଜ୍ ଶୋ କରିଛନ୍ତି। ସେଇ ଯେଉଁ ଷ୍ଟେଜ୍ ଶୋରେ ଯେଉଁମାନେ ରୋଗୀ ଭଲ ହେବେ, ସେମାନଙ୍କୁ ପୁନର୍ବାର ଆଣିକରି ଟ୍ରିଟମେଣ୍ଟ କରାଯାଉ ଯେ ପ୍ରକୃତରେ ସେମାନେ ଆଙ୍କ ପାୱାର ବଳରେ କେତେ ଦୂର ଭଲ ହେଲେ ତାର ଜଣାପଡ଼ିବ। ଏବଂ ତା ସହିତ ଆମେ ଡିଜି ସାହେବଙ୍କୁ ନିବେଦନ କରିବୁ, ସିଏ ତାଙ୍କ ଜୀବନରେ କେଉଁଠି କେଉଁଠି କେତେ କାର୍ଯ୍ୟକ୍ରମ କରିଛନ୍ତି ଏବଂ କେତେ ରୋଗୀଙ୍କୁ ଭଲ କରିଛନ୍ତି, ତାର ସବିଶେଷ ତଥ୍ୟ ଆଣିକରି ଡିଜି ସାହେବଙ୍କ ପାଖରେ ଉପସ୍ଥାପନ କରିବେ। ଆଉ ଏଇ ଯେଉଁ ଢୋଙ୍ଗି କାରବାର କରିକିରି ସିଏ, ଆପଣ ଦେଖିବେ, ସେ ବିଶେଷ କରିକିରି ଗୋଟେ ଯେଉଁ ଗରିବ ନିରୀହ ଆଦିବାସୀ ଏବଂ ଯେଉଁମାନେ ମାନେ ଶିକ୍ଷାର ଅଭାବ ଯେଉଁମାନେ ଲୋକ, ସେଇମାନଙ୍କୁ ସିଏ ଟାର୍ଗେଟ୍ କରୁଛନ୍ତି। ସେଇମାନଙ୍କର ଯେଉଁ ସରଳତାର ସୁଯୋଗ ନେଇକରି ସେମାନଙ୍କୁ ଯେଉଁ କାଷ୍ଟ ପରିବର୍ତ୍ତନ କରୁଛନ୍ତି, ୟାର ଉଦାହରଣ ବି ବହୁତ କିଛି ମୋ ନଜରକୁ ଆସିଛି। ଏବଂ ଯେଉଁମାନେ ତାଙ୍କର ଭିଡ଼ିଓ ଯିଏ ଅଧିକ ସମୟ ଦେଖୁଛନ୍ତି, ସେ ତାଙ୍କ ଆକାଉଣ୍ଟକୁ 20,000 ବି ଟଙ୍କା ପଠେଇଛନ୍ତି।